ଏମିତି ଏକ ପବିତ୍ର ସ୍ଥଳ। ଦାହ ବିଧି ପରେ ମନୁଷ୍ୟର ହୁଏ ମୋକ୍ଷ ପ୍ରାପ୍ତି। ଆତ୍ମାକୁ ଜୀବନ ମୃତ୍ୟୁର ଚକ୍ରରୁ ମିଳିଥାଏ ମୁକ୍ତି। ଭଗବାନ ଶିବଙ୍କ ପ୍ରାପ୍ତ ହୋଇଥାଏ ସାନ୍ନିଧ୍ୟ। ହେଲେ ଦେଖିବାକୁ ମିଳେ ଚକିତ ହେବା ଭଳି ଘଟଣା। ମୃତ ବ୍ୟକ୍ତିଙ୍କ ଶରୀର ପାଖେ ନୃତ୍ୟ କରନ୍ତି ଦେହଜୀବୀ। ଏହା 15 ଶତାବ୍ଦୀର କଥା। ସେତେବେଳେ ରାଜା ମାନସିଂହ ରାଜୁତି କରୁଥିଲେ ଏବଂ ରାଜା ଆକବରଙ୍କ ନବରତ୍ନ ମଧ୍ୟରୁ ଅନ୍ୟତମ ଥିଲେ। ସେ ବାରାଣସୀ ତଟରେ ଥିବା ଶିବ ମନ୍ଦିରକୁ ମରାମତି କରାଇଥିଲେ ଏବଂ ମନ୍ଦିରର ପୁନଃ ପ୍ରତିଷ୍ଠାର ଆୟୋଜନ କଲେ। ଆୟୋଜନରେ ଅନେକ ନୃତ୍ୟାଙ୍ଗନାମାନଙ୍କୁ ନିମନ୍ତ୍ରଣ ହୋଇଥିଲା। ଏହି ଆୟୋଜନ ମଣିକର୍ଣ୍ଣିକା ଘାଟରେ ହେଉଥିବାରୁ କୌଣସି କଳାକାର ଏହି ଘାଟକୁ ଯିବାକୁ ସାହସ କରିପାରୁନଥିଲେ। ଏହା ଦେଖି ରାଜା ମାନସିଂହ ଦୁଃଖିତ ହୋଇପଡ଼ିଲେ। ଏହି ସୂଚନା ପାଇ ନଗରର ଦେହଜୀବୀମାନେ ରାଜାଙ୍କୁ ପତ୍ର ଲେଖିଲେ କି, ହେ ରାଜନ, ଯଦି ଆପଣଙ୍କୁ ଠିକ୍ ଲାଗେ ତେବେ ଆମେ ଦେହଜୀବୀମାନେ ଯାଇ ସେହି ସ୍ଥାନରେ ନୃତ୍ୟ ପରିବେଷଣ କରିବୁ। ସେହି ଦିନଠାରୁ ଏହି ପରମ୍ପରା ବଜାୟ ରହିଛି।